ଖାଇବାକୁ ମିଳିଲାନି କଞ୍ଚା ଲଙ୍କା, ରାଗିଗଲେ ଯବାନ। ଖାଇବା ପାଖରୁ ଉଠିଯାଇ ଆଖି ବୁଜା ଗୁଳି ଚଳାଇଲେ। କାହିଁକି ଲଙ୍କା ଦେବୁନି କହି ସାଥୀ ଯବାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ। ଗଡ଼ିଲା ଦୁଇ ଯବାନଙ୍କ ମୁଣ୍ଡ, ଦୁଇ ଗୁରୁତର। ହଁ ଆଜ୍ଞା, ଖାଇବାକୁ ବସିଥିଲେ ଯବାନ ଆଉ ସାଥୀ ଯବାନମାନେ ତାଙ୍କୁ ପରସି ଦେଉଥିଲେ। ଏହି ସମୟରେ ଯବାନ ଜଣକ ସାଥୀ ଯବାନଙ୍କୁ ଖାଇବାରେ କଞ୍ଚା ଲଙ୍କା ମାଗିଥିଲେ। ହେଲେ ନ ମିଳିବାରୁ ଯବାନଙ୍କ ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ଆଉ ରାଗରେ ପଞ୍ଚମ ହୋଇ ଖାଇବା ଥାଳି ପାଖରୁ ଉଠି ଯାଇଥିଲେ ଯବାନ। ହେଲେ ଏହି ସାମାନ୍ୟ କଥା ନେଇଥିଲା ଉଗ୍ର ରୂପ। ସମସ୍ତେ ତାଙ୍କୁ ଯେତେ ଶାନ୍ତ କରାଇବାକୁ ଚେଷ୍ଟା କଲା ପରେ ବି ସେ ଶାନ୍ତ ହୋଇନଥିଲେ, ବରଂ ପାଖରେ ଥିବା ବନ୍ଧୁକ ଖୋଲି ଆଖି ବୁଜା ଚଳାଇଥିଲେ ଗୁଳି। କାହାକୁ ବି ମାନି ନଥିଲେ, ଯାହାକୁ ସାମ୍ନାରେ ପାଇଲେ ତା ଛାତିକୁ ଗୁଳି ଫୁଟେଇ ଚାଲିଲେ। ଏମିତିକି ନିଜ ସାଥୀଙ୍କୁ ବି ଛାଡ଼ି ନାହାନ୍ତି ଯବାନ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ସାଥୀ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଖାଦ୍ୟରେ ଲଙ୍କା ନଦେବାରୁ ଛତିଶଗଡ଼ରେ ଜଣେ ସିଏପିଏଫ୍ ଯବାନ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ଉତ୍ତ୍ୟକ୍ତ ହୋଇ ଯବାନ ଜଣକ ଗତକାଲି ତାଙ୍କ ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଜଣେ ଯବାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ଜଣେ ଯବାନ ଏହା ଦେଖିବା ପରେ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। ତେବେ ଗୁଳି ଚଳାଇଥିବା ଯବାନ ଜଣକ ହେଲେ ଅଜୟ ସିଦାର। ସେ ସିଏପିଏଫ୍ର 11ତମ ବାଟାଲିୟନରେ ଅଛନ୍ତି। ଘଟଣା ପରେ ଅନ୍ୟ ଯବାନମାନେ ତାଙ୍କୁ ବହୁ କଷ୍ଟରେ କାବୁ କରିନେଇଥିଲେ। ଅଜୟ ଖାଦ୍ୟ ପରସୁଥିବା ଯବାନ ରୂପେଶ ପଟେଲକୁ ଲଙ୍କା ମାଗିଥିଲେ। ସେ ମନା କରିବା ପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଆଉ ଅଜୟ ଖାଦ୍ୟ ପାଖରୁ ଉଠିଯାଇ ତାଙ୍କ ଉପରକୁ ଚଳାଇଥିଲେ ଗୁଳି, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Odisha Bhaskar.